କଳାହାଣ୍ଡି ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ଚୂଡ଼ାନ୍ତ ହେବା ପରେ ସକାଳ 6ଟା 35ରେ ଜେନାଖାଲଠାରୁ ଆରମ୍ଭ ହୋଇଥିଲା ବିଜୟ ଛତ୍ର ଯାତ୍ରା। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆୟୋଜନ କରାଯାଇଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 12 ତାରିଖ ସନ୍ଧ୍ୟା 8ଟାରୁ ଆଜି ମଧ୍ୟାହ୍ନ 12 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଥିଲା। ଏହା ବ୍ୟତୀତ ଭବାନୀପାଟଣା ସହରକୁ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଥିଲା। କିନ୍ତୁ ଭକ୍ତଙ୍କ ଭକ୍ତିଭାବ ଆଗରେ ପ୍ରଶାସନର ସମସ୍ତ କଟକଣା ଫେଲ୍ ମାରିଥିଲା। ଜେନାଖାଲଠାରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଛତର ଦର୍ଶନ କରିବା ସହିତ ବୋଦା, ମେଣ୍ଢା ଓ କୁକୁଡ଼ା ବଳି ଦେଇଥିଲେ। ପରମ୍ପରା ଅନୁସାରେ ମଙ୍ଗଳବାର ମଧ୍ୟରାତ୍ରରେ ମା ମାଣିକେଶ୍ୱରୀଙ୍କ ପ୍ରତୀକ ଛତ୍ରକୁ 20 ଜଣ ସେବାୟତ ଓ ଜେନାବାଦକ ମନ୍ଦିରରୁ ଜେନାଖାଲକୁ ଆଣିବା ପରେ ସେଠାରେ ବିଧିପୂର୍ବକ ଭାବରେ ପୂଜାନୀତି ସମ୍ପନ୍ନ ପରେ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ପରମ୍ପରାକୁ ବାଦ୍ ଦେଇ ଏଥର କେବଳ ଗୋଟିଏ ଘୁମୁରା ଦଳକୁ ମନ୍ଦିର ପର୍ଯ୍ୟନ୍ତ ଯିବା ନିମନ୍ତେ ଅନୁମତି ପ୍ରଦାନ କରାଯାଇଥିଲା। କୋଭିଡ ମହାମାରୀ ସଂକ୍ରମଣ ପାଇଁ ପ୍ରାକ୍ ସାବଧାନତା ପୂର୍ବକ ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କ ସହିତ ପୂଜାନୀତିରେ ନିୟୋଜିତ ସମସ୍ତ କର୍ମକର୍ତ୍ତାଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ଏହା ବ୍ୟତୀତ ଛତର ଯାତ୍ରାରେ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁ ସାମିଲ ହେବା ପାଇଁ ବାରଣ କରାଯାଇଥିଲେ ମଧ୍ୟ ଅନେକ ସ୍ଥାନରେ ଏହାକୁ ଲୋକେ ମାନିନଥିଲେ। ପ୍ରଶାସନର ବାରଣ ସତ୍ତ୍ୱେ ମାନସିକଧାରୀ ମୁଖ୍ୟ ରାସ୍ତା ପରିବର୍ତ୍ତେ ସାହିର ଗଳି ରାସ୍ତାରେ ବୋଦା କୁକୁଡ଼ା ବଳି ଦେବା ନଜରକୁ ଆସିଥିଲା। କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ଏ ଖବର।